ଆପଣମାନେ ତ କ୍ଷୀରି ଅନେକ ପ୍ରକାର ବନେଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ନଡ଼ିଆ କ୍ଷୀରିର ରେସିପି, ଯାହାର ଟେଷ୍ଟ ଆପଣଙ୍କୁ ଏକଦମ କ୍ରିମି କ୍ରିମି ନଡ଼ିଆର ଆଇସ୍କ୍ରିମ୍ ଭଳି ଲାଗିବ। ଖାସ୍ କଥା ହେଉଛି, ଆମେ ୟାକୁ ଗୋଟେ ଖାସ୍ ଟ୍ରିକ୍ରେ ବନେଇବା। ଯେକୌଣସି ଓଷାବ୍ରତ, ପର୍ବପର୍ବାଣୀ ବ୍ୟସ୍ତତା ଭିତରେ ଆପଣମାନେ ଏହାକୁ ମାତ୍ର 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। କ୍ଷୀରକୁ ଦେଖିକି ଆପଣମାନେ ଅନୁମାନ ଲଗାଇ ସାରିବେଣି କ୍ଷୀରିଟି କେତେ ଟେଷ୍ଟି ହେଇଥିବ। ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏଇ ନଡ଼ିଆ କ୍ଷୀରି ପାଇଁ ଆମକୁ ମୁଖ୍ୟତଃ ନଡ଼ିଆ ଦରକାର। ତ ସେଥିପାଇଁ ଏଇଠି ମୁଁ ପୁରା ଗୋଟେ ନଡ଼ିଆ ନେଇଛି ଆଉ ନଡ଼ିଆର ଉପର ଖୋଳପାକୁ ବା ଚୋପାକୁ କାଢ଼ି ନେଇଛି। ଉପର ଚୋପାକୁ ଆପଣମାନେ ନଡ଼ିଆକୁ ଫ୍ରିଜରରେ 8ରୁ 10 ଘଣ୍ଟା ରଖିନେବେ, ତାପରେ କାଢ଼ିବେ, ଆରାମସେ ବାହାରିଯିବ। ତ ଏଇଠି ଏବେ ଆମେ ନଡ଼ିଆର ବ୍ରାଉନ୍ ପାର୍ଟଟାକୁ ବାହାର କରିନେବା, ଯାହାଦ୍ୱାରା କ୍ଷୀରିଟା ଆମର କଳା ଦେଖାଯିବନି ଆଉ ସଫା ଦେଖାଯିବ। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ନଡ଼ିଆର ବ୍ରାଉନ୍ ପାର୍ଟ ତକ ବାହାର କରିନେଉଛି ଆଉ ବ୍ରାଉନ୍ ପାର୍ଟ ବାହାର କରିକି ଛୋଟ ଛୋଟ ପିସେସ୍ କରି କାଟିକି ତାକୁ ଧୋଇ ନେବି। ତ ଏଇଭଳି କରିକି ମୁଁ ସବୁତକ ନଡ଼ିଆରୁ ଚୋପାକୁ ବାହାର କରିନେଇଛି। ତ ଏବେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ତାକୁ ପରିଷ୍କାର କରିକି ଧୋଇ ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଧୋଇ ନେଇଛି। ଧୋଇଲା ପରେ ନଡ଼ିଆ ଏକଦମ ସଫା ଦେଖାଯାଉଛି। ତ ଏବେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଆଡ଼୍ କରିନେବା। ବହୁତ ହି ବଢ଼ିଆ ଲାଗିବ ନଡ଼ିଆ କ୍ଷୀରି, ଆପଣମାନେ ନିଶ୍ଚିନ୍ତ ବନେଇବେ ଆଉ ବହୁତ ହି କମ୍ ସମୟରେ, କମ୍ ସାମଗ୍ରୀରେ ମଧ୍ୟ କ୍ଷୀରିଟି ବନିଯିବ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ 2ରୁ 3 ଚାମଚ ପାଣି ଆଡ଼୍ କରିନେବା। କଭର୍ ବନ୍ଦ କରିକି ଚିକଣ କରିକି ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ପ୍ଲେଟ୍କୁ ଆଡ଼୍ କରିନେଇଛି। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆପଣମାନେ ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ, କାରଣ ଏଇଠି ଆମେ ନଡ଼ିଆର ଜୁସ୍ ବାହାର କରିବା। ତ ପାଣି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କଲେ ଜୁସ୍ଟା ଭଲ ଭାବରେ ବାହାରି ଯାଇଥାଏ। ତ ଏବେ ମୁଁ ଗୋଟେ ବାଉଲରେ ଜୁସ୍ ଛଙ୍କାକୁ ରଖିନେଇଛି, ସେଥିରେ ନଡ଼ିଆକୁ ଆଡ଼୍ କରିନେଉଛି। ତାପରେ ଏଇଭଳି ଚାମଚରେ ଦାବି ଦାବିକି ନଡ଼ିଆର ଜୁସ୍ ବାହାର କରିନେବା। ନହେଲେ ଆପଣମାନେ ସଫା କପଡ଼ାରେ ମଧ୍ୟ ନଡ଼ିଆକୁ ଦେଇକି ତା'ର ଜୁସ୍କୁ ଚିପୁଡ଼ିକି ବାହାର କରିପାରିବେ, ନହେଲେ ଏମିତି ହାତରେ ମଧ୍ୟ ଭଲ ଭାବରେ ଚିପୁଡ଼ିକି ନଡ଼ିଆର ଜୁସ୍ ବାହାର କରିପାରିବେ। ତ ଏଇଠି ନଡ଼ିଆକୁ ଚିପୁଡ଼ି ସାରିଲା ପରେ ସେକେଣ୍ଡ ଟାଇମ୍ ମଧ୍ୟ ତା'ର ଖଦଡ଼କୁ ଆପଣମାନେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତା'ର ଜୁସ୍ ବାହାର କରିପାରିବେ। ତ ଏଇଠି ମୁଁ ସବୁତକ ନଡ଼ିଆ ଚିପୁଡ଼ିକି ପାଖାପାଖି ଗୋଟେ ଗିନା ଜୁସ୍ ବାହାରିଛି ମୋର। ତ ଏବେ ଆମେ ଜୁସ୍କୁ ରଖିବା ସାଇଡ଼୍ରେ। ତ ଏଇଠି ଦେଖିପାରୁଥିବେ, ନଡ଼ିଆ ଖଦଡ଼କୁ ମୁଁ ସେକେଣ୍ଡ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିନି। ତ ମୁଁ ଆକୁ ଯେକୌଣସି ପିଠା ବନେଇବାରେ ନହେଲେ ନାହିଁ ନଡ଼ିଆ ଚଟଣି ବନେଇବାରେ ବ୍ୟବହାର କରିନେବି। ତ ଆକୁ ଆପଣମାନେ ଫିଙ୍ଗିବେନି। ତ ଏଇଠି ଦେଖନ୍ତୁ, ମୁଁ 2ରୁ 3 ଚାମଚ ଚାଉଳ, ତା ସହିତ 8ରୁ 10ଟି କାଜୁ ଆଉ କିଛି ନଡ଼ିଆ ଖଣ୍ଡକୁ ମିଶାଇ ନେଇଛି। ତ ଏଇଠି ଚାଉଳକୁ 5ରୁ 6 ଘଣ୍ଟା ପୂର୍ବରୁ ମୁଁ ଭିଜେଇ ନେଇଥିଲି, ତା ସହିତ କାଜୁକୁ ମଧ୍ୟ। ଏବେ ଚାଉଳ ଭଲ ଭାବରେ ଭିଜି ଯାଇଛି। ତ ଏଇଟା ହେଲା ଖାସ୍ ଟ୍ରିକ୍। ତ ଆକୁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଆଡ଼୍ କରିନେବା। ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଟା ହେଲା ଖାସ୍ ଟ୍ରିକ୍। ଆପଣମାନେ ଏମିତି ହିଁ ବନେଇବେ, ଆପଣଙ୍କ କ୍ଷୀରିଟା ଏକଦମ କ୍ରିମି କ୍ରିମି ହେବ ଆଉ ବହଳ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଭଳି ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ଏ ତ ବେଶୀ ଚିକଣ ହେବନି, କିନ୍ତୁ ଆପଣମାନେ ଚେଷ୍ଟା କରିବେ ଚିକଣ କରିକି ଗ୍ରାଇଣ୍ଡ କରିବା ପାଇଁ। ତ ଏବେ ଆକୁ ସାଇଡ଼୍ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସାଇ ନେଇଛି। ସେଥିରେ ଦେଇଦେଉଛି ପାଖାପାଖି ଗୋଟେ ଚାମଚ ଗୁଆ ଘିଅ। ଘିଅ ଦେଇକି ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ମୁଁ ଏଇଠି କିଛି ଆଲମଣ୍ଡ ନେଇଛି ଆଉ କିଛି କାଜୁ ନେଇଛି। ଆପଣମାନେ ଆପଣଙ୍କ ଖୁସି ଅନୁଯାୟୀ ଡ୍ରାଏ ଫ୍ରୁଟ୍ ନେଇଯିବେ। ହାଲକା ଟିକେ ବାଦାମୀ କଲର୍ କରିକି ଆକୁ ଆମେ ଭାଜି ନେବା। ତ ଏଇଠି ହେଇ ଆସିଲାଣି, ତାକୁ ମୁଁ କାଢ଼ିକି ରଖିନେଉଛି। ପୁଣି ସେଇ ହାଣ୍ଡିରେ ବଳକା ଘିଅରେ ଗୋଟେ ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିନେବା। କିଛି ସେକେଣ୍ଡ ପରେ ସେଥିରେ ଆମେ ଦେଇନେବା 2 ଚାମଚ ଚିନି। ତ ଏଇଠି ମୁଁ ଚିନି ଦେଉଛି କ୍ୟାରାମେଲାଇଜ୍ କରିବା ପାଇଁ, କ୍ଷୀରିର ହାଲକା ଟିକେ କଲର୍ ଆଣିବା ପାଇଁ। ଯଦି ଆପଣମାନେ ଚାହୁଁନଥିବେ, ତାହେଲେ ଚିନିକୁ କ୍ୟାରାମେଲାଇଜ୍ କରିବେନି ଆଉ ନଡ଼ିଆ କ୍ଷୀରି ଆପଣଙ୍କର ଏକଦମ ଧଳା ଦେଖାଯିବ।
ଚିନି କ୍ୟାରାମେଲାଇଜ୍ କରିବା ସମୟରେ ପ୍ରଥମେ ହାଇ ଫ୍ଲେମ୍ରେ ରଖିବେ। ତାପରେ ଯେତେବେଳେ ଚିନି ହାଲକା ଟିକେ ମେଲ୍ଟ ହେଇ ଆସିବ, ଏକଦମ ଲୋ ଫ୍ଲେମ୍ରେ ରଖିକି ହିଁ କ୍ୟାରାମେଲାଇଜ୍ କରିବେ, ନହେଲେ ଚିନିଟା ପୋଡ଼ିଯିବ ଆଉ କ୍ଷୀରିଟା ପିତା ଲାଗିବ। ଏଇଠି କ୍ୟାରାମେଲାଇଜ୍ ହେଇସାରିଲାଣି। ତ ମୁଁ ଏଇଠି ଆଡ଼୍ କରିନେଉଛି ଅଧା ଲିଟର ସିଝା କ୍ଷୀର। ତ ଆପଣମାନେ ଚାହିଁଲେ କଞ୍ଚା କ୍ଷୀରର ବ୍ୟବହାର ମଧ୍ୟ କରିପାରିବେ। ସିଝା କ୍ଷୀର ଦେଲା ପରେ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରର ଗୋଟାଏ ଉତ୍ତର ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଏଇଠି ଆମର କ୍ଷୀର ଉତୁରି ଆସିଲାଣି। କ୍ଷୀର ଉତୁରି ଆସିଲା ପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା କାଜୁ ନଡ଼ିଆ ଚାଉଳର ପେଷ୍ଟକୁ। ଆଉ କାଜୁ ନଡ଼ିଆ ଚାଉଳ ପେଷ୍ଟ ଦେବା ସମୟରେ ଆପଣମାନେ ଫ୍ଲେମ୍କୁ ଏକଦମ ଲୋ ରଖିବେ, ନହେଲେ ଲାଗିଯିବ। ଆଉ ଦେବା ସମୟରେ ଅନବରତ ଘାଣ୍ଟୁଥିବେ। ଏଇ ପେଷ୍ଟକୁ ଆପଣମାନେ ଦେଇକି ଯଦି କ୍ଷୀରି ବନେଇବେ, କ୍ଷୀରିଟା ଏକଦମ ବହଳା ଆଉ କ୍ରିମି କ୍ରିମି ହେବ, ତା ସହିତ ବହୁତ ହି କମ୍ ସମୟରେ ହେଇଯିବ। ଆପଣମାନେ ଆକୁ ଅନବରତ ଘାଣ୍ଟୁଥିବେ, କେତେବେଳେ ବି ଟିକେ ଛାଡ଼ିବେନି, ନହେଲେ ଆପଣଙ୍କର ଲାଗିଯିବ ଆଉ କ୍ଷୀରିଟେ ଖାଇବାକୁ ଭଲ ଲାଗିବନି। ତ ଏଇଠି ଏମିତି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏମିତି କ୍ଷୀରିଟାକୁ ଫୁଟେଇ ନେବେ। ତ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ପୁଣି ଭଲ ଭାବରେ ଟିକେ ମିଶାଇ ନେବା। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ମିଠା। ତ ମିଠା ପାଇଁ ଏଇଠି ମୁଁ ଚିନିର ବ୍ୟବହାର କରିଛି, କାହିଁକିନା ନଡ଼ିଆ କ୍ଷୀରି ଯେହେତୁ ବନାଉଛନ୍ତି ଆପଣମାନେ, ତ ଚିନି ଦେଲେ ତାର କଲର୍ ଭଲ ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ। ଆପଣମାନେ ଚାହିଁଲେ ଗୁଡ଼କୁ ଦେଇକି କ୍ଷୀରି ବନେଇ ପାରିବେ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଚିନି ଦେଲେ ଭଲ ଲାଗିବ। ତ ଏଇଠି ଚିନି ଦେଇକି ପୁଣି 2ରୁ 3 ମିନିଟ୍ ଆମେ ଫୁଟେଇ ନେବା। ଲୋ ଫ୍ଲେମ୍ରେ ହିଁ ଆପଣମାନେ ଫୁଟେଇବେ। ତ ଏଇଠି 3 ମିନିଟ୍ ପାଖାପାଖି ହେଇଗଲା ପରେ ଆଡ଼୍ କରିନେଉଛି ନଡ଼ିଆର ଜୁସ୍। ନଡ଼ିଆ ଜୁସ୍ ଦେଇକି ପୁଣି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତ ଏଇଠି 1 ମିନିଟ୍ ହେଇଗଲା ପରେ ଦେଇନେବା 2 ଚାମଚ ନଡ଼ିଆ କୋରା। ନଡ଼ିଆ କୋରା ଆପଣମାନେ ନିଶ୍ଚୟ ଦେବେ। ଆଉ ନଡ଼ିଆ କୋରା ଦେଲେ କ୍ଷୀରି ଖାଇବା ସମୟରେ ହାଲକା ହାଲକା ପାଟିକି ଲାଗିଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ନଡ଼ିଆ କୋରା ଦେଇକି 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁଣି ଫୁଟେଇ ନେବା। ତ ଏବେ ଆମର କ୍ଷୀରି ଭଲ ଭାବରେ ସିଝିଗଲାଣି, 3 ମିନିଟ୍ ଆମର ହେଇଗଲାଣି। ତ ଏଇଠି ମୁଁ ଆଡ଼୍ କରିନେଉଛି ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ପାଇଁ 4ଟି ଗୁଜୁରାତିର ଗୁଣ୍ଡ। ଗୁଣ୍ଡ ଦେଇକି ଭଲସେ ମିଶାଇ ନେବା, ଗ୍ୟାସ୍କୁ ଅଫ୍ କରିନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର କ୍ରିମି କ୍ରିମି ଆଇସ୍କ୍ରିମ୍ ଭଳି ନଡ଼ିଆ କ୍ଷୀରି। ମାତ୍ର 15 ମିନିଟ୍ ଭିତରେ କ୍ଷୀରିଟା ଏମିତି ତ ଘଣ୍ଟେକୁ ଉର୍ଦ୍ଧ୍ୱ ଲାଗେ। ତ ଆପଣମାନେ ଯେକୌଣସି ଓଷାବାରର ବ୍ୟସ୍ତତା ଭିତରେ ଏ କ୍ଷୀରିକି ବନେଇକି ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ଆଶା କରୁଛି ରେସିପି ଭଲ ଲାଗିଥିବ ନିଶ୍ଚୟ। ରେସିପି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇ କ୍ଷୀରିକି ଆପଣମାନେ ଥଣ୍ଡା କରି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ହାଲକା ଉଷୁମ ଥିବା ଅବସ୍ଥାରେ ମଧ୍ୟ ଆକୁ ଆପଣମାନେ ଖାଇପାରିବେ। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।